ସବୁ ଭେରାଇଟି ଆପଣଙ୍କ ଦୋକାନରେ ମିଳିବ ତ?
ବିଲକୁଲ ବ୍ୟସ୍ତ ହୁଅନ୍ତୁନି ସାର୍, ଏଠି ସବୁ ଜିନିଷ ମିଳିବ ଆଜ୍ଞା, ମୂର୍ତ୍ତିକିଆ ଠାରୁ ଆରମ୍ଭ କରି ଛୁତିକିଆ ପର୍ଯ୍ୟନ୍ତ ଯାହା ଖୋଜିବେ।
ଆକ୍ଚୁଆଲି କ'ଣ କହିଲେ, ମୋର ଏଇଟା 5 ନମ୍ବର ଶାଳୀ ବାହାଘର, ପୁରା A to Z ପର୍ଯ୍ୟନ୍ତ ଜିନିଷ ସବୁ ଯିବି।
କୁରକୁରି ଖାଇବି।
ଓହୋ, ରହୁନୁ।
ମମି, ମମି, ଫ୍ରୁଟି ପିଇବି।
ଓହୋ, ସବୁବେଳେ ତ ଖାଲି ବଦମାସି କଲା। ସେଇ ପାଇଁ କହୁଥିଲି ବାହାଘର ସପିଂରେ ଛୁଆକୁ ନେଇକି ଆସିବାନି।
ମୁଁ କଣ କରିବି? ସେ ଜବରଦସ୍ତିଆ ବାଲା ଗୁଡୁନୁ, ଫ୍ରିଜରେ ଫୁଟି ଅଛି, ଗଲେ ବାପା ପିଇବୁ, ମୁଁ ପିଇବି, ତୁ ପିଇବୁ, ସାଙ୍ଗ ହେଇକି ପିଇବା।
ନିଅ, ସମ୍ଭାଳ ତମ ଗୁଡୁନୁକୁ।
ଆକ୍ଚୁଆଲି କଥା କ'ଣ କହିଲି, ଲାଷ୍ଟ ଶାଢ଼ୀଟା ତ ମୁଁ ଚାହୁଁଛି କିଛି ଦାମୀ ଜିନିଷ ନେବା ପାଇଁ। ଆଚ୍ଛା, ଏଇ ଯୋଉ ଆମର ଫ୍ୟାନ୍ସି ଶାଢ଼ୀ ସବୁ ଦାମିକିଆ, ସେଥିରୁ 20-25 ଖଣ୍ଡ। ଆଚ୍ଛା, ମତେ କହିଲ ଲେହେଙ୍ଗା କେତେ ନେଲେ ହବ?
20-22 ଖଣ୍ଡ ନେଲେ ହେଇଯିବ।
ନାଇଁ, 25 ଖଣ୍ଡ ଲେହେଙ୍ଗା କରିଦିଅ।
ଆହା, ଇଏ ବଡ ପାଟିଟା।
ଆଉ ବ୍ଲେଜର ଅଛି 50-60 ହଜାର ଟଙ୍କା ଦାମ?
40-50 ଟଙ୍କା ବ୍ଲେଜର, ତାଠୁ ଉପରୁ ମାଗୁନାହାନ୍ତି ଆଜ୍ଞା କିଛି। ଜଣା ପଡୁଛି ଏଠିକି ଆଜ୍ଞା ଇଏ ସମୁଦ୍ର।
ମମି, ମମି, ନା ହେବି।
ଓହୋ, ରହ ଟିକେ। ସେଇ ପାଇଁ କହୁଥିଲି ଛୁଆକୁ ନେଇକି ସପିଂ କରିବା ପାଇଁ ଆସିବାନି।
ଆଉ ମୁଁ କଣ କରିବି ଯେ, ଛୋଟ ଛୁଆଟା କାନ୍ଦିଲା, ତାକୁ ଆଣିନଥାନ୍ତି?
ମୁଁ ଏଇ ଛୁଆକୁ ନେଇକି ସପିଂ କରିପାରିବିନି, ମୁଁ ଯାଉଛି।
ଆରେ, ଇଏ ବାହାଘରିଆ ପାଟିଟା ହାତରୁ ଖସିଯିବ ଲାଗୁଛି। ଏ ଛୁଆ କଥା କଣ ଗୋଟା ବୁଝିବାକୁ ପଡିବ। ମ୍ୟାଡାମ, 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 ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଏଇ ଛୋଟ ଛୁଆଟା ସମ୍ଭାଳି ପାରୁନା ଆଜ୍ଞା। ଛୁଆ ମୁଁ ସମ୍ଭାଳୁଛି, ଆପଣ ଯାଇ କିଣା କିଣି କରନ୍ତୁ। ହଁ, ଇଏ କଣ ଗୋଟା କଥା? ମୋର ଆଜ୍ଞା ଅଭ୍ୟାସ ଅଛି। ଆମ କଲୋନୀ ସାରା ଛୁଆ ଆଜ୍ଞା ମୋରି ଘରେ ସଦାବେଳେ। ଯାଆନ୍ତୁ, ଯାଆନ୍ତୁ, ଆପଣ କିଣନ୍ତୁ। ମୋ ଦାଦା।
ଅଙ୍କଲ, ଅଙ୍କଲ, ଫ୍ରୁଟି ପିଇବି।
ଟିକେ ବାପା, ମମି ବାପା କିଣା କିଣି କରୁଛି। ଟିକେ, ଟିକେ। ଭୋଳା, ଏଇ ଆବେ ଯା, ଫ୍ରୁଟି ଦିଟା ନେଇକି ଆସେ, ଛୁଆ ନହେଲେ କାନ୍ଦିବ ଏଇ।
ଭାଇନା, ଛୁଆ କାନ୍ଦୁଛି କି?
ନାଇଁ ଆଜ୍ଞା, ଆପଣ କିଣା କିଣି କରନ୍ତୁ। ଆବେ ଫ୍ରୁଟି ଆଣରେ ଭୋଳା, କଷ୍ଟମର ଚାଲିଯିବ। ଏ ଆସିଗଲା ଫ୍ରୁଟି, ଆସିଗଲା ଫ୍ରୁଟି, ଆସିଗଲା। ସେ ଛାଡ଼ିଦିଅ, ସେ ଛାଡ଼ିଦିଅ।
କୁରକୁରି ଖାଇବି।
ଏଇଟାକୁ ପିଇଦିଅ, ତାପରେ ଆବେ, ଭୋଳା, କୁରକୁରା ନେଇକି ଆ। ପିଇଦିଅ, ପିଇଦିଅ।
ସରିଗଲା।
ଆବେ ଜଲ୍ଦି ନେଇକି ଆ ଛୁଆ, ହଁ।